ହ୍ୟାଲୋ, ହାଏ, ନମସ୍ତେ, welcome to Mana blog. Sumana ବ୍ଲଗ୍ସର ନୂତନ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆସିଲୁ ରାତିରେ ଅନୁଗୁଳରୁ, ଆଜି 11:30 12ଟାରେ ପହଞ୍ଚିଲୁ। ପୁଣି ଆଜି ପୁଣି ବାହାରିଛୁ ଗାଁକୁ। ମାନେ ଯିବାର ପ୍ଲାନ୍ ନଥିଲା, ହଠାତ୍ କହିଲେ ଆଉ ଚାଲ ଯିବା, ଜଟଣୀ ଗାଡ଼ି ଅଛି, ଗାଡ଼ି ନେଇକି ସିଆଡ଼ୁ ଚାଲିବା। ଆଉ ସେମିତି କିଛି ପ୍ଲାନ୍ ନଥିଲା। ମୁଁ କହିଲି ହଉ ଚାଲ। ଘରକୁ ଆସିଲୁ, ରେଷ୍ଟ ନେଲୁ। ଏଇ ସକାଳୁ ପୁଣି 10ଟା ହେଲା, ଯାଉଛୁ ଯେଉଁ ମାଷ୍ଟର କ୍ୟାଣ୍ଟିନ୍, ସେଠୁ ଯିବୁ ଭାରି ସୁବିଧା ହେବ। ଏପଟେ ଗଭର୍ଣ୍ଣମେଣ୍ଟ ବସ୍ ଯିବାରେ କରିଥିଲୁ ପ୍ଲାନ୍, ସେପଟୁ ବୁଲି ବୁଲି କାହିଁ ଯିବୁ, ଏପଟୁ ହେଲେ ମାଷ୍ଟର କ୍ୟାଣ୍ଟିନ୍ ପଳେଇଲେ, ଡାଇରେକ୍ଟ ପଳେଇଲେ ସେଠୁ ଆରାମସେ ଯାଇପାରିବୁ। ଆଉ ଚାଲୁଛୁ, ଚାଲୁ ଆଉ।
ରାମ ମନ୍ଦିର।
ହଁ, ଏସ୍କାଲେଟରରେ ପଳେଇବା। ଆରେ ଏସ୍କାଲେଟର। ମୁଁ ଆସିଥିଲି, ପୁରୁଣା ଭିଡ଼ିଓ ଆପଣ ଦେଖିଥିବେ ଯଦି ମାଳ ଖିଲାମୁଣ୍ଡା ଦର୍ଶନ ସେତେବେଳେ ଦେଖିଥିବେ, କିଛି ନଥିଲା, ଜନଶୂନ୍ୟ। ଏବେ ଦେଖ, ଏଠି ଯାତ୍ରା ହେଉଛି ବୋଲି କେତେ ସବୁ ଦୋକାନ ଗୁଡ଼ା ବସିଛି।
ରାଜା ଲକ୍ଷ୍ମୀ ନମଃ, ରାମଚନ୍ଦ୍ର ଭତରାୟ ନମଃ। ଓମ୍
ଧରିବ ଏଇଟା ଫୋନ୍ ହେଲା, ଗଳିବୁନି ମୋ ଉପରେ ଆଉଛି। ତ ଆମେ ଏବେ ବାହାରି ଯାଇଛୁ ଆଉ ମା ଖିଲାମୁଣ୍ଡାକୁ ଦର୍ଶନ କଲୁ। ତାପରେ ଏବେ ବାହାରି ଯାଇଛୁ ଗାଁକୁ। ପୁଣି ଆସିଲା ବେଳେ ଭିଡ଼ିଓ ହେଇପାରିଲାନି ଅସୁବିଧାରେ, ଆଉ ଗଲା ଆସିକି ଭିଡ଼ିଓଟା କରୁଛୁ। ଆଉ ପାହାଡ଼ ଦେଖୁଛନ୍ତି ଆପଣ କେମିତି। ଏ ଝିଅ, ଚୁପଚାପ। ଜଙ୍ଗଲ ରାସ୍ତା ଦେଇକି ଯାଉଛୁ ଆଉ ନା କ'ଣ? ଏଠି ତ ଜଙ୍ଗଲ ଆଉ ରାତି ହେଲେ ଏଠି କ'ଣ ବାହାରେ ହାତୀ ନା, ତ ସେଥିପାଇଁ ଆମେ ଜଲ୍ଦି ବୁଲାବୁଲି କରି ଗୃହକୁ ଫେରି ଯାଉଛେ। ପ୍ରକୃତିର ଅବଦାନ ବହୁତ ଅତୁଳନୀୟ।
ସେତେବେଳେ ସେ MLA ଥାଏ ତ ତମ ଏପଟୁ। ସେ କ'ଣ କଲା, ଗୋଟେ ଦରଖାସ୍ତ ଲେଖିକି ସେଥିରେ ଗୋଟେ କ'ଣ କଲା କହିଲୁ, ଆମ ଏପଟ ଯେଉଁ ଚାଷୀ ଅଛନ୍ତି, ଚାଷୀମାନଙ୍କର ସବୁ ସାଇନ୍।
ଡ୍ୟାମ୍ରେ ପହଞ୍ଚି ଯାଇଛେ। ଏମିତି କିଛି ଲୋକେସନ୍ ଅଛି। ଝିଅ ଦେଖିଲୁ, ଏମିତି ହାତ ହେଲା, ହାଇ କହ।
ଖୋଳୁନାହାନ୍ତି ଜମାରୁ।
ଆଉ ଆପଣମାନେ ତ ପୁରୁଣା ଭିଡ଼ିଓ ଦେଖିଥିବେ, ଯଦି ଦେଖିନଥିବେ ଡେସ୍କ୍ରିପସନ୍ରେ ଆଉ ଥରେ ଲିଙ୍କ୍ ପକେଇଦେବି, ଭେଟବର ଡ୍ୟାମ୍ଟା ଦେଖିବେ।
କୁମ୍ଭୀର ସେଠି ଅଛି, କୁମ୍ଭୀର ଏଇଠି ଅଛି।
ହେ।
ଏଠି ପାଣି ନାହିଁ ବା।
ପାଣି କମି ଯାଇଛି। ଚାଲ ଚାଲ, ମଝିରେ ଚାଲ, ମଝିରେ। ଥଣ୍ଡା ଥଣ୍ଡା ଲାଗିବ ଟିକେ ଟିକେ।
ପାହାଡ଼ ଦେଖାଯାଉଛି ବାଁ ପଟେ, ବାଁ ପଟେ। ସେଟା କଣ ସେମିତି ଏଇଠି ଗୋଟେ ପାଣି ଖୋଳା ହେଇଛି, ପାଣି ଜାଗାଟା। ଚାଲ ପାଟି। ସପନର ଆରପାରି ସେଠି ଦେଖା। ଚାଲିଲେ ସବୁ ଯାତ୍ରା ଦେଖି। ଦେଖିରେ ଶୁଭ, କୁଆଡ଼େ ଚାଲିଲେ ଯାତ୍ରା ଦେଖି? ଯେ ବାଡ଼ିର ଇଏ ଏ ଜାଣି ଗୋଟା କରିଦେଲୁ, ବନ୍ଦ କରିଦେ।
Thanks for watching Umana Vlogs. Keep supporting, keep loving Umana Vlogs. ଏହିପରି ଭାବରେ ଉମାନାଙ୍କୁ ଭଲ ପାଇବା ଦେଇଥାନ୍ତୁ। ଜୟ ଜଗନ୍ନାଥ, ହର ହର ଶମ୍ଭୁ।